କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ ମହୁଲି ଗ୍ରାମ ପଞ୍ଚାୟତ ଦୁର୍ଗମ ଅଞ୍ଚଳର ମାଙ୍କିଡି ଗ୍ରାମ। ମାଙ୍କିଡି ଗ୍ରାମରେ ଅଙ୍ଗନବାଡି କେନ୍ଦ୍ର। ସେହି ଅଙ୍ଗନବାଡି କେନ୍ଦ୍ରକୁ ବୈପାରିଗୁଡା ତହସିଲଦାର ଜ୍ୟୋତି ପ୍ରକାଶ ସେଠୀ ଏବଂ ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ ହଠାତ୍ ପରିଦର୍ଶନ କରିଥିଲେ। ପରିଦର୍ଶନରେ ଧରାପଡ଼ିଲା ଅଙ୍ଗନବାଡି କର୍ମୀଙ୍କ କେନ୍ଦ୍ରରେ ଆସୁଥିବା ଗର୍ଭବତୀ, ପ୍ରସୂତି ଏବଂ ଶିଶୁଙ୍କ ପାଇଁ ଆସୁଥିବା ପୁଷ୍ଟିକର ଖାଦ୍ୟ ଓ ଅଣ୍ଡାର ବାଟମାରଣା କିଭଳି ହେଉଛି, ତାହା ଏବେ ପଦାକୁ ଆସିଥିବା ଜଣାପଡ଼ିଛି। ଏ ବିଷୟରେ ତହସିଲଦାର ଜ୍ୟୋତି ପ୍ରକାଶ ସେଠୀ ଏବଂ ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁଙ୍କୁ ପଚାରିବାରୁ ଅଙ୍ଗନବାଡି କେନ୍ଦ୍ରରେ ମୋଟ 35 ଜଣ ଶିଶୁ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 4 ଜଣ ଶିଶୁଙ୍କୁ ଅଣ୍ଡା ପ୍ରଦାନ କରାଯାଉଥିବା ବେଳେ ପ୍ରସୂତିମାନେ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। କାରଣ ସେଠାରେ ନିୟୋଜିତ ଥିବା ଅଙ୍ଗନବାଡି କର୍ମୀ ପ୍ରତିଦିନ କେନ୍ଦ୍ରକୁ ଆସୁନାହାନ୍ତି, ଯାହାଦ୍ୱାରା କି ସରକାରୀ ଯୋଜନାରୁ ଅଙ୍ଗନବାଡି କେନ୍ଦ୍ରକୁ ଆସୁଥିବା ଖାଦ୍ୟ ବାଟମାରଣା ହେଉଥିବା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଅଧିକରୁ ଅଧିକ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ଚଢ଼ାଉ କରାଯିବ ବୋଲି ଶ୍ରୀ ସେଠୀ ଏବଂ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଏହାର ରିପୋର୍ଟ ଯଥାଶୀଘ୍ର ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି ମଧ୍ୟ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।